ଆଜି ଗଜପତି ଜିଲ୍ଲାରେ ରେପିଡ୍ ଆଣ୍ଟିଜେନ୍ କିଟ୍ ମାଧ୍ୟମରେ ୭ ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ୭ ଗୋଟି ସଂକ୍ରମିତ ପାରଳାଖେମୁଣ୍ଡିର ଶ୍ରୀଧରନଗର, ଗୋସାଣୀ ବ୍ଲକର ଖରସଣ୍ଡା, ସୋବରା, କାଶୀନଗର ବ୍ଲକର କେ ସୀତାପୁର ଏବଂ ନୂଆଗଡ଼ ବ୍ଲକର ପରିମଳ ଗ୍ରାମାଞ୍ଚଳରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ, ରାଜ୍ୟ କରୋନା ସଂକ୍ରମଣ ତାଲିକାରେ ଗଜପତି ଜିଲ୍ଲା 12 ନମ୍ବରରେ ରହି ମୋଟ 2848 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ସେହିପରି 2576 କରୋନା ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 253 ଜଣ ଚିକିତ୍ସାଧୀନ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା କରୋନା ସଂକ୍ରମଣରେ 18 ଜଣଙ୍କ ହିଁ ମୃତ୍ୟୁ ଘଟିଥିବା ସୂଚନା ରହିଛି। ଆଜିର କରୋନା ସଂକ୍ରମଣକୁ ନେଇ ଯଦି କିଛି ଜିଲ୍ଲା ପାଇଁ ଭଲ ଖବର ଥାଏ, ତାହେଲେ ଗଜପତି ଜିଲ୍ଲା ରାଜ୍ୟ ସଂକ୍ରମଣରେ 12 ନମ୍ବର ରହିଥିବା ବେଳେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା କମିଥିବା ଦେଖିବାକୁ ମିଳିଛି। AK 14 TV reporting, Paralakhemundi.